Hello, hi friends, welcome back to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲିମା ଦୀପୁନ ପରିବଲାକ୍ସରେ। ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। କିନ୍ତୁ ମୋର ଗୋଟେ ଯେଉଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ତ ଦେଖିଥିବେ, ମୋ ଦାଦାଙ୍କ ଦେହ ସିରିୟସ୍ ଥିଲା ଆଉ ଆମେମାନେ ଯାଇଥିଲୁ ମୋ ମାମୁଁ ଘରକୁ। ତ ସେ ଦାଦା ଆଉ ନାହାନ୍ତି, ସେମାନେ ଡେଥ୍ କରି ଯାଇଛନ୍ତି। ତ ଆଜି ହେଉଛି ବିସର୍ଖିଆ। ତ ମୋ ମା ତାକୁ ମାମୁଁ କହେ। ବିସର ଆମେମାନେ ଆଜି ବିସର ଖାଉଛୁ। ଯେତେବେଳେ ଡେଥ୍ କରିଗଲେ, ଆମେମାନେ ଶୁଣିକି ବିଶ୍ୱାସ କଲୁନି, କାହିଁକି ନା ଆମେ ଯାଇଥିଲୁ 2 ଦିନ ଆଗରୁ। ସେ ଭିଡ଼ିଓ ତ ଅପଲୋଡ଼ କରିଛି, ଦେଖିଦେବେ ଯିଏ ବି ନ ଦେଖିଥିବେ। ତ ଯାଇଥିଲୁ 2 ଦିନ ଆଗରୁ ଆଉ ଟିକେ କଣ୍ଡିସନ୍ ସିରିୟସ୍ ଥିଲା, କେମିତି ଚିହ୍ନି ପାରୁଥିଲେ। 2 ଦିନ ନଗଲା, ଆମେମାନେ ମେଡ଼ିକାଲ ଯାଇଥିଲୁ। ମୋ ବଡ଼ ଭାଇ ଆଉ ମୁଁ ମେଡ଼ିକାଲ ଯାଇଥିଲୁ କାମ କରିବା ପାଇଁ। ମେଡ଼ିକାଲ ତ ଲାଗେ, ସେଥିପାଇଁ ଯାଇଥିଲୁ। ତ ଫୋନ୍ କଲେ, ପ୍ରଥମେ ପାଣି ଦେଉଛୁ ବୋଲି କହିଲେ। ଆଉ ଅଧା ଘଣ୍ଟା ନ ଯାଇଥିବ ଆଉ କହିଦେଲେ କି ଆଉ ନାହାନ୍ତି, ମରିଗଲେ ବୋଲି କହିଲେ। ତ କ'ଣ କରିବା, ସେଠୁ ଆମେ ତୁରନ୍ତ ଆସିଗଲୁ ଆଉ ଯାଇଥିଲୁ। ତ ତାଙ୍କୁ ପୋତିଲୁ, ବସିକରି ଆସିଲୁ ଗାଧୋଇ ବୁଡ଼ି। ଆର ଦିନ ଆସିଲୁ ମୋ ବଡ଼ ଭାଇ ଆଉ ମୁଁ। ଆଉ 3 ଦିନ କେତେ ଦିନରେ ବି ତେଲ ବି ହୁଏ, ସେ ତେଲ ବି ସରିସାରିଛି। ଏବେ ଆମେ ବିସର ଖାଉଛୁ। ଆଉ ବିସର ଖାଇସାରିଲା ପରେ 11 ଦିନରେ ଦଶା କାମ ହୁଏ, ସେଠି ବି ଆମେ ଯିମୁ ସମସ୍ତେ ଅଲ୍ ଫ୍ୟାମିଲି। ତ ସେଦିନ ବି ଭିଡ଼ିଓ ସୁଟ୍ କରିବି, ଦେଖିବେ। ଆଉ ତ ଆଜି କ'ଣ ହେଉଛି ଆମ ରୋଷେଇ, ବିସର ଆଇଁଷ ଖିଆ ନା। ତ ଚାଲନ୍ତୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଦେଖ ବର୍ତ୍ତମାନ ଛୋଟ ମାଛ, ଚୁନା ମାଛ ଏଇଟା ହେଉଛି, ଆଇଁଷରେ ତ ଲାଗେ ସେଇଟା। ଆଉ ଇଏ ମୋ ଆଈ ଗୋଟେ ରାନ୍ଧୁଛନ୍ତି। ଏଇଟା ଭାତ ହେଇସାରିଛି, ଏଇଟା ଦେଖିପାରୁଥିବେ। ଆଉ ଏଇଟା କ'ଣ, ଦାଇଲ, ତରକାରୀ ବସା ହେଇଛି। ଆଉ ଏ ଭାଇ, ମୋ ଆଈ ମା ରାନ୍ଧୁଛନ୍ତି। ଦେଖନ୍ତୁ, ଏଇଟା ତରକାରୀ କଟା ହଉଥିଲା, ତରକାରୀ କାଟିକି ଏଇଟା ତରକାରୀ ବସା ହେଇଛି ବର୍ତ୍ତମାନ। ଅଳେଇକି ଦେଖି ହେବନି, କାହିଁକି ନା ଜୋର ତାତିଛି ନିଆଁ। ଆଉ ଏଇଟା ଚୁନା ମାଛ ଦେଖିପାରୁଥିବେ, ଏଇଟା ଚାଲିଛି ପ୍ରସ୍ତୁତି। ଏଇଟା ଭାତ ହେଇଛି, ଆଉ ମଧ୍ୟ ଡାଲି ମଧ୍ୟ ହେଇଛି। ଏଇଠି ଡାଲି ଅଛି, ଡାଲିଟା ଦେଖେଇ ଦଉଛି। ଇଏ ଦେଖନ୍ତୁ ଡାଲି, ଆଉ ଖଟା ମଧ୍ୟ ହେବ। ଏଇ ମାଛ ସରିଲା ପରେ ଖଟା ହେବ। ତ ଦେଖନ୍ତୁ, ଏପଟେ ବେଟି ଦେଖିପାରୁଥିବେ। ବାପା ଖାଇছে, ଖାଇছে ବାପା। ହଁ, କିଏ ଏଇଟା? ତ ଫ୍ରେଣ୍ଡସ୍ ମାନେ, ଏବେ ସମସ୍ତେ ଗାଧି ଗୁଧାକି ଆସିଗଲେଣି ଆଉ ଏବେ ଖାଇବା ଟାଇମ୍। ଚାଲନ୍ତୁ, ସମସ୍ତେ ଖାଉଛନ୍ତି, ମୁଁ ବି ଯିବି ଏବେ। ତ ଚାଲନ୍ତୁ। ସାଙ୍ଗମାନେ, ଆମର ତ ସମସ୍ତେ ଭୋଜି ଖାଉଥିଲେ, ଖାଇକି ଏବେ ସମସ୍ତେ ଚାଲି ଯାଇଛନ୍ତି, ଖାଇସାରିଲେଣି। ଆଉ ଚାଲନ୍ତୁ, ମୁଁ ତ ଗୋଟେ ଫୋନ୍ଟେ ଆସିଥିଲା, ମୋ ସାଙ୍ଗ ଗୋଟେ ଫୋନ୍ କରିଥିଲେ କି କହିଲେ ସେମାନେ। ତ ଫ୍ରେଣ୍ଡ, ଏମିତି ସେମିତି ଗୋଟେ ଝିଅ ରୋଡ଼ ରାସ୍ତାରେ ଶୋଇକି କାନ୍ଦୁଛି, ବୟଫ୍ରେଣ୍ଡ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହୋଇଛି ସେ ଝିଅର। ତ ସେ ରୋଡ଼ ରାସ୍ତାରେ ଶୋଇକି ପୁରା କାନ୍ଦୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ବି କ୍ଲିପ୍, ଛୋଟ କ୍ଲିପ୍ଟେ ନେବା ପାଇଁ ଚେଷ୍ଟା କରିବି। ସେଠି ପୋଲିସ ତ ସମସ୍ତେ ପହଞ୍ଚି ଗଲେଣି, ତ ଟିକିଏ ହେଲେ ଚେଷ୍ଟା କରିବି ଭିଡ଼ିଓ ନେବା ପାଇଁ। ତ ଚାଲନ୍ତୁ ଯାଇକି ଭିଡ଼ିଓ ଟିକେ କରିକି ଆପଣମାନଙ୍କ ସହିତ କଥା ହେଉଛି।
ମତେ ମୋର୍ ବୟଫ୍ରେଣ୍ଡ ମତେ କୁରକୁରା ବୁଲେଇ ନେମି କହିଲା କି।
କାଇଁ ହେଲା ଛାଡ଼ିକିରି ଭାଗଲା ସେ?
ମତେ ଗୁଦଗୁଦା ବୁଲେଇ।
ଫ୍ରେଣ୍ଡସ୍, ମୁଁ ଦେଖିକି ଚାଲି ଆସିଛି ଘରକୁ। ଆଉ ସେଠାକାର ସିଚୁଏସନ୍ କ'ଣ ହେଇଛି ନା, ସେ ଝିଅ ତା ବୟଫ୍ରେଣ୍ଡ ସହିତ ଆସିଥିଲା ବୁଲିବା ପାଇଁ। ତ ସେ ତା ବୟଫ୍ରେଣ୍ଡ ତାକୁ କହିଥିଲେ ଗୁଦଗୁଦା ବୁଲେଇ ନେବା ପାଇଁ। ତ ସେ ତାକୁ ଠକି ଦେଇକି ରୋଡ଼ ରାସ୍ତାରେ ଫାଇଦା ଉଠେଇକି ଛାଣି ଦେଇଛନ୍ତି ବୋଧେ, ସେମିତିକା ଲାଗୁଛି ମୋତେ। ତ ସେ ଛାଣିକି ଚାଲି ଯାଇଛି। ତ ସେ ଝିଅ ରୋଡ଼ ରାସ୍ତାରେ ଶୋଇକି କାନ୍ଦୁଛି ସେଠି। ସେ ଜାଗାକୁ ପୋଲିସ ବି ଆସି ସାରିଛନ୍ତି ଆଉ ପଚରା ଉଚରା କରୁଛନ୍ତି ସେ ଝିଅକୁ। ତ ଦେଖିଲେ ନା ଫ୍ରେଣ୍ଡସ୍, କେମିତିକା ହେଉଛି ସେ ଝିଅ। ବୟଫ୍ରେଣ୍ଡ ତାକୁ ଆକ୍ଚୁଆଲିରେ ସେ ପିଲା ପୁରା ଠକି ଦେଇଛି ଆଉ ଠକିକି ସେ ଫାଇଦା ଉଠେଇବା ପାଇଁ ଚେଷ୍ଟା କରିଥିଲା କ'ଣ ନାହିଁ କ'ଣ, ଆଉ ସେ ଚାଲିଯାଇଛି। ତ ସେ ସେମିତି ହେଉଛି ଆମ ପାଖ ଗାଁର, ଆମର ସମ୍ବଲପୁରିଆ ଲୋକ ସେମାନେ ବି। ତ କ'ଣ ଆଉ କହିବି? ତ ମୁଁ ଏତିକି କହିବା ପାଇଁ ଚାହୁଁଛି ମୋ ଭିଉଅର୍ସମାନଙ୍କୁ, ମୁଁ ଯେତିକି ବି ସବସ୍କ୍ରାଇବର୍ ଅଛନ୍ତି ତାକୁ ଏତିକି କହିବା ପାଇଁ ଚାହୁଁଛି ଝିଅମାନଙ୍କୁ। ତ ଦେଖୁଛନ୍ତି ନା ଆଜିକାଲିକାର କ'ଣ ହେଉଛି କ'ଣ ନାହିଁ। ଆଜିକାଲିକାର ପୁଅ ଝିଅମାନେ ଯେମିତି ହେଉଛନ୍ତି ନା, କ'ଣ ଆଉ କହିବି। ମା ବାପାଙ୍କୁ ବିଶ୍ୱାସ ନାହିଁ, ଘର ଲୋକଙ୍କୁ ବି ବିଶ୍ୱାସ ନାହିଁ। ବାହାର କେଉଁ ପିଲା କାହାକୁ ଭଲ ପାଇଲା, ଟିକିଏ ନଚେ ବି ଭଲ ପାଇଥିବ, ମାସେ 2 ମାସ ନହେଇଥିବ, ସେ ତା ସହିତ ବସିକି କୁଆଡ଼େ ବି ଓଡ଼ିଶା ବାହାରକୁ ବି ଚାଲିଯିବ, ଏମିତି ହେଉଛି। ତ ସେମିତି କରନ୍ତୁ ନାହିଁ। ମା ବାପାଙ୍କୁ ମାନିକି ଚଲନ୍ତୁ। ମା ବାପା ଯେଉଁଟା କହୁଛନ୍ତି ତାଙ୍କ କଥା ମାନିକି ଚଲନ୍ତୁ। ଆଉ ଏମିତିକା ଭୁଲ କାମ କରନ୍ତୁ ନାହିଁ। ନ ଜାଣିଥିଲା ନ ଚିହ୍ନିଥିଲା ପୁଅ ସହିତ ଏମିତି ଯାଆନ୍ତୁ ନାହିଁ। ଆଉ ସେ କହୁଛି ମୋ ବୟଫ୍ରେଣ୍ଡ, କେଉଁଟାକାର ବୟଫ୍ରେଣ୍ଡ? ସେଇଟା ବୟଫ୍ରେଣ୍ଡ ହେଇଥିଲେ କ'ଣ ଅଧା ରାସ୍ତାରେ ଛାଣିକି ଚାଲି ଯାଇଥାନ୍ତା, ସେଟା ବି ଜଙ୍ଗଲରେ? ନା ଭାଇ, ସେ ଫାଇଦା ଉଠାଇବା ପାଇଁ ଥିଲା ସେ ପିଲାଟା ଆକ୍ଚୁଆଲିରେ। ତ ତା ଫାଇଦା ମିଳିଲା କି ନ ମିଳିଥିବ ବୋଧେ, ନ ମିଳିଥିବ, ସେଥିପାଇଁ ସେ ତାକୁ ରୋଡ଼ ରାସ୍ତାରେ ଛାଣିକି ଚାଲିଯାଇଛି। କ'ଣ କହିବି ଏତିକି। ତ ଆପଣମାନେ ଜାଣି ବୁଝିକି ଆଜିକାଲିକା ଦୁନିଆରେ ତ ଏମିତି ହେଉଛି, କ'ଣ କହିବି ଆପଣମାନଙ୍କୁ। ଏତିକି ଆପଣମାନଙ୍କୁ ମୋ ଏତିକି ରିକ୍ୱେଷ୍ଟ। ମାନେ ଆଜିକାର ଇଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ବି ଟିକିଏ ଭଲ ଲାଗିଥିବ, ତାହେଲେ ଯେଉଁମାନେ ଚ୍ୟାନେଲରେ ବି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ରହୁଛି, ଲଭ୍ you all, Jay Jagannath.